ଠାରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଓ ନିରାକରଣ ସଚେତନତା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚଡି ଧନରାଜଙ୍କ ନିର୍ଦ୍ଦେଶ କ୍ରମେ ଭୂଇଁଆ ଜୁଆଙ୍ଗ ପୀଢ଼ ବନାଞ୍ଚଳ ପକ୍ଷରୁ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ବା ଅଗ୍ନି ନିୟନ୍ତ୍ରଣ ଓ ନିରାକରଣ ସଚେତନତା ସଭା, ରାଲି, ନୃତ୍ୟ, ସଙ୍ଗୀତ ଓ ପାଲା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଗୋନସିକାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍କୁଲ ଛାତ୍ରଛାତ୍ରୀ, ବନ ସୁରକ୍ଷା ସମିତି ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ବନ କର୍ମଚାରୀ, ଏଫଏସ୍ର ସମସ୍ତ ସଦସ୍ୟମାନେ ସଚେତନତା ରାଲିରେ ସାମିଲ ହୋଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଭୂଇଁଆ ଜୁଆଙ୍ଗ ପୀଢ଼ ବନାଞ୍ଚଳ ଅଧିକାରୀ ନୟନକାନ୍ତ ସାହୁ ସଭାପତି ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଆଇସି କାଞ୍ଜିପାଣି ଯୋଗଦେଇ ଜଙ୍ଗଲ ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ଅତିଥି ଭାବେ ଭୂଇଁଆ ଜୁଆଙ୍ଗ ପୀଢ଼ ବନାଞ୍ଚଳ ଅଧିକାରୀ ନୟନକାନ୍ତ ସାହୁ, ସରପଞ୍ଚ ଗୋନସିକା, ସମିତି ସଭ୍ୟ, ଭୂଇଁଆ ଜୁଆଙ୍ଗ ପୀଢ଼ ପତି, ୱାର୍ଡ ମେମ୍ବର, ବନ ବିଭାଗ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଙ୍ଗଲ ନିଆଁ ରୋକାଯାଇ ପାରିଲେ ପରିବେଶ ସୁରକ୍ଷା ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଜଙ୍ଗଲ ନିଆଁ ଯୋଗୁଁ ପ୍ରାକୃତିକ ସମ୍ପଦ ପଡ଼ି ପାଉଁଶ ହେବା ସହ ଜଳବାୟୁ ଉପରେ ଏହାର କୁପ୍ରଭାବ ପଡୁଛି ବୋଲି କହିଥିଲେ। ଭୂଇଁଆ ଜୁଆଙ୍ଗ ପୀଢ଼ ବନାଞ୍ଚଳ ଅଧିକାରୀ ନୟନକାନ୍ତ ସାହୁ ଜଙ୍ଗଲ ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ, ଜଙ୍ଗଲ ସୁରକ୍ଷିତ ରହିଲେ ମାନବ ସମାଜର ଉପକାର ସାଧିତ ହେବ ବୋଲି କହିଥିଲେ। ଏଥିରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ କରାଯିବ, ହାତୀ ସୁରକ୍ଷା, ଜୈବିକ ଖତ ପ୍ରସ୍ତୁତ ପ୍ରଣାଳୀ, ବନ ବିଭାଗ ପକ୍ଷରୁ କର୍ମ ନିଯୁକ୍ତି ପାଇଁ ହୋଇଥିବା ନୂଆ ଯୋଜନା, ଖୋଲାଥିବା କୁଆ, ଖୋଲାରେ ଥିବା ଟ୍ରାନ୍ସଫର୍ମର ଏବଂ ଝୁଲା ବିଦ୍ୟୁତ ତାର ଚିହ୍ନଟ କରି ସୂଚନା ଦେବା ଉପରେ ଆଲୋଚନା ହୋଇଥିଲା। ଜଙ୍ଗଲ ଏବଂ ଜଙ୍ଗଲ ଜୀବଜନ୍ତୁ ଆମର ସମ୍ପଦ ଏବଂ ଏହାର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ମାର୍ଚ୍ଚ ମାସ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଅଖଣ୍ଡ ଶିକାର ଯେପରି ଲୋକମାନେ ନ କରିବେ, ସେ ଉପରେ ଲୋକମାନଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ହୋଇଥିଲା। ବନ ବିଭାଗ ପକ୍ଷରୁ ହାତୀ ଏବଂ ବାରହା କ୍ଷୟକ୍ଷତି ଅଞ୍ଚଳରେ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସହ ଆବେଦନ କଲେ ସଠିକ ସମୟରେ କ୍ଷତିପୂରଣ ରାଶି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ କହିଥିଲେ। କାଞ୍ଜିବାଡ଼ି ବନପାଳ ସାବିତ୍ରୀ ସାହୁ ସଙ୍ଗୀତ ମାଧ୍ୟମରେ ଜଙ୍ଗଲ ନିଆଁ ସଚେତନ କରାଇଥିଲେ। କେନ୍ଦୁଝର ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜ ଅଧୀନ ଗୋନସିକା ଗ୍ରାମବାସୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପ୍ରକଳ୍ପ ଟିମ୍ ଲିଡର ସୁଶାନ୍ତ ବେହେରା ଶପଥ ପାଠ ମାଧ୍ୟମରେ ସଚେତନ ବାର୍ତ୍ତା ଦେଇଥିଲେ ଏବଂ ଡିଓ ହେମନ୍ତ ଦାସଙ୍କ ସମେତ 5 ଜଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 2025-26 ବର୍ଷ ପାଇଁ ଯୋଜନା ଏବଂ ବନୀକରଣ ପାଇଁ ଜାଗା ଚିହ୍ନଟକରଣ ଏବଂ ଅନ୍ୟାନ୍ୟ ସମସ୍ତ ଜଙ୍ଗଲ ସମସ୍ୟା ଓ ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଏବଂ ଲୋକମାନେ ଜଙ୍ଗଲ ସୁରକ୍ଷା ପାଇଁ ଶପଥ ନେଇଥିଲେ। ଶେଷରେ ଶୁଆକାଠି ବନପାଳ ଜ୍ୟୋତିର୍ମୟ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ସହଯୋଗ କରିଥିବା ବେଳେ ଯଦି କୌଣସି ବନ ସୁରକ୍ଷା ସମିତି ଗ୍ରାମ ପଞ୍ଚାୟତ ଅଧୀନରେ ଜଙ୍ଗଲ ନିଆଁ ନ ଲାଗିବା ପାଇଁ ବନ ବିଭାଗ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।